ପିଲାମାନେ, ଗତ ଶ୍ରେଣୀରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ କିଛି ପଢ଼ିଥିଲେ। ଆଜି ମଧ୍ୟ ସେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢ଼ିବା। ଏଇଟା ହେଉଛି ଗୋଟିଏ ଅଙ୍କ ଗ୍ରିଡ୍। ଏଇ ଅଙ୍କ ଗ୍ରିଡ୍ରୁ ତିନୋଟି ଲେଖାଏଁ ଅଙ୍କ ନେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବ। ଯେପରି 105, 1, 0 ଆଉ 5କୁ ନେଇ ଯେପରି ଉଦାହରଣରେ ଦିଆଯାଇଛି 105 ବା 105। ସେହିପରି 237, 2, 3, 7କୁ ନେଇ 237 ସଂଖ୍ୟା ଗଠନ କରାଯାଇଛି। ସେହିପରି ତୁମେ ଏଇ ଅଙ୍କ ଗ୍ରିଡ୍ରୁ ତିନୋଟି ଲେଖାଏଁ ସଂଖ୍ୟା ନେଇ 10ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବ। ହେଲା। ତାପରେ 2 ନମ୍ବରରେ ଖାଲି ଘରେ ସଂଖ୍ୟା ପୂରଣ କର। ଏଇଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାହେଇଛି। ଯେଉଁଠାରେ ଖାଲି ଘର ଅଛି ସେଇଠି ସେଇ ସଂଖ୍ୟା ପରେ କ'ଣ ହେବ ତାହା ଲେଖିବ। ଯେମିତି ଏଠାରେ ଅଛି 101, ତାପରେ 102, ତାପରେ ଏଇ ଖାଲି ଘରେ କ'ଣ ହେବ? 101, 102, ତାପରେ ଏଇଠି କ'ଣ ହେବ? 103, ତାପରେ 104, ଏଇଠି 105, 106, ଏଇଠି 107, ଏଇଠି 108 ଅଛି। ତାପରେ ଏଇ ଧାଡ଼ିରେ 125, 126, 127, ଏଇଠି କ'ଣ ହେବ? 128, 129, 130, 131, 132। ସେହିପରି ସବୁ ଖାଲି ଘରେ ସଂଖ୍ୟା ପୂରଣ କରିବ। ତାପରେ 3 ନମ୍ବରରେ ଅଛି ଅଙ୍କରେ ଲେଖା ହୋଇଥିବା ସଂଖ୍ୟାକୁ ସଂଖ୍ୟାର ନାମ ସହିତ ଗାର ଟାଣି ଯୋଡ଼। ଏପଟେ ସଂଖ୍ୟା ଲେଖାଯାଇଛି, ଏପଟେ ସଂଖ୍ୟା ଗୁଡ଼ିକର ନାମ ଲେଖାଯାଇଛି। ସଂଖ୍ୟାକୁ ପଢ଼ି ତାର ସଂଖ୍ୟା ନାମ ସହିତ ଗାର ଟାଣି ଯୋଡ଼ିବ। ଏଠି 102, ଏପଟେ ଯେଉଁଠାରେ 102 ଲେଖାଯାଇଛି ତାକୁ 102 ସହିତ ଗାର ଟାଣି ଯୋଡ଼ିବ। ମୁଁ ଗୋଟିଏ କରିଦେଲି, ତୁମେ ବାକି ସବୁ କରିବ। ଏଇଟା ହେଉଛି 123, 132, 321, 620, 389। ହେଲା, ତୁମେ ଗାର ଟାଣି ତାକୁ ଯୋଡ଼ିବ।